ଆପଣମାନେ ଏତେ ଦେଖେଇବା ପାଇଁ ଇଚ୍ଛା ଅଛି, ଆପଣ ପରିବାରରେ ଆପଣଙ୍କ ବାପା ଭାଇ ଆଗରେ ଥରେ ଥରେ ଖୋଲିକି ଦେଖାନ୍ତୁ। 25 ବର୍ଷ ହେଲା ଏ ଖଣ୍ଡଗିରି ମୋ ନିଜ ଗାଁ ବୋଲି ମୁଁ ଭାବେ। ଦେଖନ୍ତୁ, ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା କୁମାର। ମୁଁ ଡେ ୱାନ୍ ଯେତେବେଳେ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଇଥିଲା, ଯେଉଁଦିନ ପାର୍ଟି ପ୍ରଥମେ ମାନେ ଓପନିଂ କରିଥିଲା ଖଣ୍ଡଗିରିରେ, ମୁଁ ସେଦିନ ବି ଆସିଥିଲି। ଆଜି ମୁଁ ଅଛି, କାରଣ ଏଇଟା ହେଉଛି ଆମ ଗାଁ। ଯେହେତୁ ମୁଁ 2000 ମସିହାରୁ 2025 ମସିହା, 25 ବର୍ଷ ହେଲା ଏ ଖଣ୍ଡଗିରି ମୋ ନିଜ ଗାଁ ବୋଲି ମୁଁ ଭାବେ। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ପ୍ରତିବର୍ଷ ଖଣ୍ଡଗିରି ମେଳାକୁ ଆସେ। ମହାକୁମ୍ଭ ମେଳା, ଐତିହାସିକ କୁମ୍ଭ ମେଳା, ଏଇଥିପାଇଁ ମୁଁ ଏଠିକି ଆସେ ଯେ ଆମେ ଯେତେ ସିନେମା, ସିରିଏଲ, ଆଲବମ୍ କଲେ ବି ଆମର ସବୁବେଳେ ରିଟେକ୍ ଥାଏ। କୌଣସି ଗୋଟେ ଡାଇଲଗ୍ ହଉ କି କୌଣସି ଗୋଟେ ସର୍ଟ ହଉ, ଯଦି କିଛି ଭୁଲଭାଲ ହୁଏ ତାକୁ ରିଟେକ୍ କରାଯାଏ କି ଡବିଂରେ ବି ରିଡବ୍ କରାଯାଏ। କିନ୍ତୁ ଏଠି ଆଉ ରିଟେକ୍ ନଥାଏ, ଲାଇଭ୍ ଥାଏ। ତ ଏଠି ମୋର ବହୁତ ସାଙ୍ଗସାଥି, ଯେମିତି ରାଣୀ ପଣ୍ଡା ମୋର ଗୋଟେ ସାନ ଭଉଣୀ, ପୀୟୁଷ ତ୍ରିପାଠୀ ମୋର ଗୋଟେ ସାନ ଭାଇ, ଏପଟେ ଶିବାନୀରେ ବି ଟାଇଆ ଯେ ମେନ୍ ଭିଲିଆନ୍ ଅଛି ମୋର ଗୋଟେ ସାଙ୍ଗଟା, ଯାଜ୍ଞସେନରେ ମୋର ଗୋଟେ ସାନ ଭାଇ ଗୁଡୁ ଅଛି। ସେମିତି ଆମ ଏଇ ଯେତେ ଯାତ୍ରା ପାର୍ଟି ଏବେ ଆଜିକା ଡେଟ୍ରେ ବି ଖେଳୁଛି, ସବୁ ମୋ କେହି ନା କେହି ମୋ ସାଙ୍ଗସାଥି, ମୋ ଭାଇ ଭଉଣୀମାନେ ଅଛନ୍ତି। ତ ମୋ ସେମାନେ ଇନଭାଇଟ୍ କରନ୍ତି, ଭାଇ ଆସ ଦେଖିବାକୁ। ତେଣୁ ମୁଁ ଏତିକି କହିବି, ଐତିହାସିକ କୁମ୍ଭମେଳା ଏହା କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱରେ ଏଠିକି ବହୁତ ସାଧୁ ସନ୍ଥ, ମୁନି ଋଷିମାନେ ଏ ଜାଗାକୁ ଆସନ୍ତି ଏବଂ ତପସ୍ୟା କରନ୍ତି। ବହୁତ ବଡ଼ ଯଜ୍ଞର ଏଠି ଆୟୋଜନ ହୁଏ। ତ ଏସବୁ ଭିତରେ ବି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମ ଓଡ଼ିଶା ଦର୍ଶକମାନଙ୍କ ପାଇଁ ସାରା 30ଟା ଜିଲ୍ଲାରୁ ଦର୍ଶକମାନେ ଏଇ ଜାଗାକୁ ଆସନ୍ତି। କାରଣ ଏଠି ମହାସମର ହୁଏ। ମହାସମର ମିନ୍ସ ଆମେ ଯେମିତି ଛୋଟବେଳୁ ପାଠ ପଢ଼ିଲା ପରେ ପ୍ରଥମରୁ ଦଶମ ଯାଏଁ ଗୋଟେ ମେଟ୍ରିକ ପରୀକ୍ଷା ଥାଏ, ଖଣ୍ଡଗିରି କୁମ୍ଭମେଳା ହେଉଛି ଗୋଟେ ମେଟ୍ରିକ ପରୀକ୍ଷା। ଯାତ୍ରା ଆକ୍ଟରମାନଙ୍କ ପାଇଁ ଏଇଟା ଗୋଟେ ମେଟ୍ରିକ ପରୀକ୍ଷାର ଜାଗା। ଏଇ ଯେଉଁ ପାର୍ଟି ଫାଷ୍ଟ ହୁଏ, ସେକେଣ୍ଡ ହୁଏ, ଥାର୍ଡ଼ ହୁଏ, ଏଠି 4.5 କୋଟି ଓଡ଼ିଆ ଯେଉଁ ଦର୍ଶକମାନେ 30ଟା ଜିଲ୍ଲାର, ଏଇ ଜାଗାରେ ତାର ରେଜଲ୍ଟ ଏଠି ବାହାରେ। ତେଣୁ ଏହା ଗୋଟେ ମାନେ ଯେତିକି ଇଜି ସେତିକି ଡିଫିକଲ୍ଟର ଜାଗା ଏଇଟା କଳାକାରମାନଙ୍କ ପାଇଁ ଯାତ୍ରାର। ତେଣୁ ଏ ଜାଗା ସବୁବେଳେ ଏ ଜାଗାର ଗୋଟେ ଇମ୍ପୋର୍ଟାନ୍ସ ରହିଛି। ଆଉ ଏ ବର୍ଷ ସ୍ପେଶିଆଲି ଏ ଜାଗାରେ ଆଇଟମ୍ ଡ୍ୟାନ୍ସ ମାନଙ୍କୁ ବ୍ୟାନ୍ କରାହେଇଛି। ଏବେ ନୁହେଁ, ବିଗତ ଦିନରୁ ବ୍ୟାନ୍ କରାହେଇଥିଲା, ଆଜିକା ଡେଟ୍ରେ ବି ଏମାନଙ୍କୁ ବ୍ୟାନ୍ କରାହେଇଛି।
ଭାଇ, ଏ ଜାଗା ଯୋଉ କୁମ୍ଭ ମେଳାର ଜାଗା ଏବଂ ଏକ ଐତିହ୍ୟର ଜାଗା, ଏଠି ଆଇଟମ ଡ୍ୟାନ୍ସ ଯୋଉ ହଉଛି, ଏଇଟା କଣ ଶୋଭା ପାଉଛି ଆକ୍ଚୁଆଲି?
ଦେଖନ୍ତୁ ଆଜ୍ଞା, ବାବୁ ଭାଇ ଆମର ଏକାମ୍ରର ବିଧାୟକ ଯୋଉ ବାବା ଆମର ବଡ଼ ଭାଇ ଯୋଉ କହିଥିଲେ ଯେ 100 ଟଙ୍କା ଇଏ ହେଇଛି, ସେଥିପାଇଁ ଆଇଟମ୍ ଡ୍ୟାନ୍ସର ମାନେ ଏଠି ଏଣ୍ଟ୍ରି କରିପାରୁନାହାନ୍ତି। ସେଥିପାଇଁ ଆମର ଲୋକାଲର ଯୋଉ କମିଟି ଭାଇମାନେ ଅଛନ୍ତି, ସମସ୍ତେ ସଜାଗ ହେଇକି ଅଛନ୍ତି କେମିତି ଏ ଜାଗାରେ, ଏ ଖଣ୍ଡଗିରି ମାଟି, ଏ ହେଉଛି ଐତିହାସିକ ମାଟି, ଏ ହେଉଛି ଖୋର୍ଦ୍ଧାର ମାଟି, ଏ ରକ୍ତର ମାଟି, ଏ ହେଉଛି କଳା ସଂସ୍କୃତି ଓ ପରମ୍ପରା ଐତିହ୍ୟର ମାଟି। ଏ ଜାଗାରେ ନଙ୍ଗୁଳିମାନଙ୍କର ସ୍ଥାନ କେବେ ବି ନଥିଲା, ଆଜି ବି ନାହିଁ। ତେଣୁ ଏ ଜାଗାରେ ପୁରା ଫୁଲ୍ ବ୍ୟାନ୍ କରାହେଇଛି। ସେଥିପାଇଁ ଆମେମାନେ ସମସ୍ତେ ବି ସଜାଗ ହେଇକି ଅଛୁ। ଏ ମାଟିରେ ନଙ୍ଗୁଳିମାନଙ୍କୁ କେବଳ ତାଙ୍କ ସ୍ଥାନ ନାହିଁ ଏଠି। ସେ କୋଉଠି 30ଟା ଜିଲ୍ଲାରେ କୋଉଠି କ'ଣ ନାଚୁଛନ୍ତି, କୋଉଠି ଗଳି ପଶିକି ନାଚୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ଏଇ ମାଟିରେ ଆଜ୍ଞା ନାଚିପାରିବେ ନାହିଁ।
ତାହେଲେ ଭାଇ, ବାବୁ ସିଂହର ଯୋଉ ଠେଙ୍ଗା ମାଡ଼ ଯୋଉ ପ୍ରୋସେସଟା ଯୋଉ ଚାଲିଥିଲା, ସେଇଟା କଣ ଠିକ ହେଲା କି?
କେବଳ ବାବୁ ସିଂ ନୁହେଁ, ବାବୁ ଭାଇଙ୍କର 100 ଠେଙ୍ଗାକୁ ମୋର ବି 200 ସୁତୁଲି ବମ୍ ରେଡି ହେଇକି ଅଛି। ମୋର ବି 50ଟା ଟୋକା ସବୁଦିନ ବୁଲୁଛନ୍ତି ଏଠି। ମୁଁ କୁମାର ଭାଇ, ମୁଁ ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ଭଲ ପାଏ। ମୁଁ ଓଡ଼ିଆ ଟୋକା, ପଖାଳ ଖିଆ ଟୋକା, ପଖାଳ ଭାତ ସହିତ ଶାଗ ଭଜା, ବଡ଼ିଚୁରା ଆଉ ଶୁଖୁଆ ଭଜାର ଖାଉଥିବା ଟୋକା ଗୋଟେ ମୁଁ। ତେଣୁ ଏଠି ନଙ୍ଗୁଳି ନାଚର ମାନେ ଏଇଟା ଆମ ଓଡ଼ିଶା ଆଜ୍ଞା, କେବେ ବିହାର, ଭୋଜପୁରୀ, ଛତିଶଗଡ଼ି ଷ୍ଟାଇଲ ଆମର ହେଇନି ଓଡ଼ିଶା। ଏଇଟା ଓଡ଼ିଶା। ଏଠି ରାମଲୀଳା, ଏଠି ପାଲା, ଦାସକାଠିଆ, ଏଇଠି ଆମର ଓଡ଼ିଶୀ ନାଚ ପାଇଁ ଆଜି ଓଡ଼ିଶା ଫେମସ୍। ପ୍ରଭୁ ଜଗନ୍ନାଥ, ଯାହାକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱ ବି ମାନୁଛି। ଆମର ଓଡ଼ିଆର ଗୋଟେ କଳା ସଂସ୍କୃତି ପରମ୍ପରା ସବୁ ରହିଛି, ସବୁଦିନ ରହିଥିବ ଆଜ୍ଞା। ଏଇ ଯେଉଁ ଖୋଲା ମେଲା ଢିଲା, ଏଇ ଭୋଜପୁରୀ ବିହାର ଷ୍ଟାଇଲ କେବେ ଓଡ଼ିଶା ହେଇନି। ଯେଉଁମାନେ ବି କରୁଛନ୍ତି, ସେ କମିଟି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଗଲେ ପ୍ଲିଜ୍ ବନ୍ଦ କରନ୍ତୁ। ଓଡ଼ିଶା
ଆଇଟମ ଗାର୍ଲ ମାନେ ଏଇଭଳିଆ ମାନେ ଦେହ ପ୍ରଦର୍ଶନ କଣ ପାଇଁ କରୁଛନ୍ତି? ତାଙ୍କୁ କଣ ଆଉ କିଛି ହଟ୍ କଷ୍ଟ୍ୟୁମ ମିଳୁନି?
ନାଇଁ, ଦେଖନ୍ତୁ, ସେଥିପାଇଁ ଆଜ୍ଞା କେବଳ ଆଇଟମ୍ ଡ୍ୟାନ୍ସର ମାନେ ଦୋଷ ଦେଲେ କିଛି ହବନି। ସେଥିପାଇଁ ଯେଉଁ ଯାତ୍ରା ଅନୁଷ୍ଠାନ କମିଟି ଭାଇମାନେ ଯେଉଁମାନେ ତାକୁ ଡକେଇକି ତାଙ୍କୁ ପବ୍ଲିସିଟି କରାଉଛନ୍ତି କି ଯେଉଁ ଯାତ୍ରା ମାଲିକ ଏଠି ଆଜ୍ଞା ଯାତ୍ରା ମାଲିକ, ଯାତ୍ରାର କମିଟି ଭାଇମାନେ ଏବଂ ଦର୍ଶକମାନେ ସମସ୍ତେ ଦାୟୀ ଏଥିପାଇଁ। ସମସ୍ତେ ଯଦି ଏକଜୁଟ ହେଇକି ଏଟା ବ୍ୟାନ୍ କରିବେ, ତାହେଲେ ଏ ଜିନିଷ ବ୍ୟାନ୍ ହବ। ଆମେ କହିଲେ ଆଜ୍ଞା କିଛି ବ୍ୟାନ୍ ହବନି। ମୁଁ ତ ଆଜ୍ଞା 3-4 ମାସ ହେଲା ଉପରେ ମାନେ ବାଇଟ୍ ଦେଉଛି ଆଉ ମୁଁ ଦୃଢ଼ ପ୍ରତିବାଦ କରୁଛି। କିନ୍ତୁ ମୁଁ ଜଣେ କହିଲେ ହବନି, ସାରା ଓଡ଼ିଶାର ଯେଉଁ ଦର୍ଶକମାନେ ଅଛନ୍ତି ସମସ୍ତେ ପ୍ରତିବାଦ କରିବା ଦରକାର।
ଏବେ ଭାଇ ରିସେଣ୍ଟଲି 2 ଦିନ ତଳେ ଦେଖିବାକୁ ଯିବା ଯଦି ଆମର କେନ୍ଦ୍ରାପଡ଼ାରେ ନିଶା ମହାରଣା ଯାଇଥିଲେ ଏବଂ ସେଠି ଦିଟା କମିଟି ଭିତରେ ଝଗଡ଼ା କରାଯାଇଥିଲା ଯେ ନିଶା ମହାରଣା ନାଚିବେ ଏବଂ ଆଉ ଏକ ପକ୍ଷ କହୁଛନ୍ତି ନିଶା ମହାରଣା ନାଚିବେନି। ତ ଏଠି ଭୁଲ କାହାକୁ ଦିଆଯିବ?
ଦେଖନ୍ତୁ ଆଜ୍ଞା,
ନିଶା ମହାରଣା ଦିଆଯିବ ନା ଦିଟା କମିଟିକୁ ଦିଆଯିବ?
ଦେଖନ୍ତୁ ଆଜ୍ଞା, ଗୋଟେ ଗାଁ ଗହଳିରେ ଯେତେବେଳେ ଗୋଟେ ଯାତ୍ରା ଅନୁଷ୍ଠାନ ହଉ ବା ଗୋଟେ ଡ୍ରାମା ହଉ, ଏଇ ଯୋଉ ମାହୋଲ ଗୋଟେ ଯୋଉ ଆଟମସ୍ଫିୟର କ୍ରିଏଟ୍ ହଉଛି, ସେଠି କେବଳ ମୁଁ ନୁହେଁ, ମୋ ସହିତ ମୋ ବାପା ମା, ମୋ ଭାଇ ଭଉଣୀ ସମସ୍ତେ ମିଶିକି ସେଠି ଦେଖିବାକୁ ଆମେ ଯାଉଛେ। ତ ସେ ଜାଗାରେ ଯେତେବେଳେ ଜଣେ ଆସିକି ଆମ ଶରୀର, ନାରୀର ଲଜ୍ଜା ହଉଛି ତାର ଭୂଷଣ। ଆମ ଓଡ଼ିଶା ଏତେ ଡେଭଲପ ହେଇନି ଯେ ଆମେ ମଡର୍ନ, ଏତେ ମଡର୍ନ ଆମେ ହେଇନାହାନ୍ତି ଆମେ ଖୋଲା ମିଲା ଢେଲା କି ନଙ୍ଗଳା ହେଇକି ଲୋକଙ୍କୁ ଦେଖେଇବା। ଓଡ଼ିଆ ଆଜ୍ଞା, ଓଡ଼ିଶା ଏଟା କଳା ସଂସ୍କୃତି ପରମ୍ପରା ରାଜ୍ୟ। ଏଠି ଆମେ ସବୁବେଳେ ଆମ ଶରୀର ଭିତରେ ଥିବା ଲୁକାୟିତ ଜିନିଷକୁ ଆମେ ଲୁଚେଇକି ରଖିବା। ଆମେ ତାକୁ ଯଦି ବାରମ୍ବାର ଲୋକଲୋଚନ ଆଣି ଏକ୍ସପୋଜ କରିବା, ଏଟା ଆଜ୍ଞା ଫରେନ୍ କଣ୍ଟ୍ରି ନୁହଁ, ଏଟା ଓଡ଼ିଶା। ଏଟା ବିହାର ନୁହେଁ କି ଭୋଜପୁରୀ ଇଣ୍ଡଷ୍ଟ୍ରି ନୁହେଁ କି ଛତିଶଗଡ଼ ନୁହେଁ ଯେ ଆମେ ଖୋଲିକି ଦେଖେଇବା ଲୋକଙ୍କୁ। ତେଣୁ ଆମ ଶରୀରରେ ଥିବା ଲୁକାୟିତ ଜିନିଷକୁ ଆମେ ସବୁ ଲୁଚେଇକି ରଖିବା। ନାରୀର ଲଜ୍ଜା ହେଉଛି ତା ଶରୀରର ଅଙ୍ଗ ପ୍ରଦର୍ଶନ, ତା ସବୁ ଲୁଚେଇକି ରଖିବା, ତାକୁ ସବୁବେଳେ ଆମେ ଦେଖେଇବା, ଏଟା ବିହାର ଭୋଜପୁରୀ ଫରେନ୍ କଣ୍ଟ୍ରି ହେଇଯିବ। ତେଣୁ ମୁଁ ସେଇ ନଙ୍ଗୁଳିମାନଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାକୁ ଓଡ଼ିଶା ହିସାବରେ ବଞ୍ଚିବାକୁ ଦିଅ। ଓଡ଼ିଶାର ଯେଉଁ ଓଡ଼ିଶୀ ନାଚ, ଓଡ଼ିଶାର ଯେଉଁ ପ୍ରଭୁ ଜଗନ୍ନାଥ, ଆଜି ସାରା ବିଶ୍ୱରେ ଆମେ ସେଥିପାଇଁ ଆମର ଗୋଟେ ପରିଚୟ ଅଛି, ସେଇଟା ବଞ୍ଚେଇବାକୁ ଦିଅ। ଏତେ ଖୋଲା ମିଲା ଢିଲା ହେଲେ ଏଇଟା ଓଡ଼ିଶା, ଏଇଟା କୌଣସି ବିହାର ନୁହେଁ କି ଭୋଜପୁରୀ ନୁହେଁ କି ଛତିଶଗଡ଼ ଇଣ୍ଡଷ୍ଟ୍ରି ନୁହେଁ, ଆମେ ଏତେ ଖୋଲିକି ଦେଖେଇବା।
ଯେ ଭାଇ, ଆପଣ ଏବେ ଯୋଉ କଥା କହିଲେ ଯେ ନାରୀର ଇଜ୍ଜତ ହଉଛି ତାର ନିଜର, ମାନେ ତାର ନିଜର ଶରୀର ଏବଂ ସେଇ ଶରୀରକୁ ଏମାନେ ଷ୍ଟେଜ ଉପରେ ପ୍ରଦର୍ଶନ କରୁଛନ୍ତି, ତ ଆଙ୍କର ଆସନ୍ତା ଭବିଷ୍ୟତ କଣ? ଆଙ୍କମାନଙ୍କ ସାଙ୍ଗରେ କିଏ ବାହା ହବ ନା ହବନି?
କିଛି ନାହିଁ। ଖଣ୍ଡଗିରି ମେଳା ବ୍ୟାନ୍ ହେଲା, ଆସନ୍ତାକାଲି ଆପଣମାନେ ନ୍ୟୁଜ୍ ଦ୍ୱାରା ଜାଣିଥିବେ କେନ୍ଦ୍ରାପଡ଼ା ବ୍ୟାନ୍ ହେଇଛି। ଧୀରେ ଧୀରେ ଆଜ୍ଞା ବ୍ୟାନ୍ ହବ। ଯେଉଁଦିନ ଦର୍ଶକମାନେ 4.5 କୋଟି ଓଡ଼ିଆ ଯେଉଁ ଦର୍ଶକମାନେ ଆମର ଅଛନ୍ତି, ଯେଉଁମାନେ ସେଇଦିନ ଦେଖିବା ବନ୍ଦ କରିଦେବେ, ଆମେ ଦେଖୁଛେ ବୋଲି ସେମାନେ ଦେଖାଉଛନ୍ତି, ଆମେ ଯେଉଁଦିନ ଦେଖିବା ବନ୍ଦ କରିଦେବା ସେମାନେ ଦେଖେଇବା ବନ୍ଦ କରିଦେବେ। ଏଥିପାଇଁ କମିଟି ଆଉ ଯାତ୍ରା ପାର୍ଟିର ମାଲିକ ଏବଂ ଆମ ଦର୍ଶକ ଏଥିପାଇଁ ସମସ୍ତେ ଦାୟୀ। ସମସ୍ତେ ଯେତେବେଳେ ଆମେ ଏକଜୁଟ ହେଇଯିବା, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଥିପାଇଁ ଗୋଟେ ବ୍ୟାନ୍ କରିବା, ସ୍ୱରୋତ୍ତୋଳନ କରିବା, ସବୁ ଜିନିଷ ବନ୍ଦ ହେଇଯିବ। ଆଉ ଖଣ୍ଡଗିରି ମେଳାରୁ ଧୀରେ ଧୀରେ ସବୁ ଜିନିଷ ବନ୍ଦ ହେଇଛି। ବାବାର 100 ଟଙ୍କାକୁ ମୋର 200 ସୁତୁଲି ବମ୍ ପୁରା ରେଡି ହେଇକି ଏଠି ଅଛି। ଏଠି କୌଣସି ନଗ୍ନ ନାହିଁ କି ନଙ୍ଗୁଳିମାନଙ୍କୁ ଏଠି ଏଲାଉ କରାହେଇନି କି କରାଯିବ ମଧ୍ୟ ନାହିଁ। ଫାଷ୍ଟ ପେଜରେ 4ଟା ପାର୍ଟି ଏଠି ନାଚେଇ ଗଲା, ପୃଥ୍ୱୀରାଜ ଅପେରା, ସୂର୍ଯ୍ୟ ମନ୍ଦିର, ଶିବାନୀ, ଯାଜ୍ଞସେନୀ। ନଙ୍ଗୁଳିମାନଙ୍କୁ ଏଠି ଏଲାଉ କରାଯାଇନି। ସେକେଣ୍ଡ ଫେଜ୍ରେ କୋଣାର୍କ ଆସୁଛି, ଆମର ସିଂହବାହିନୀ ଆସୁଛି, ଅଲଗା ପାର୍ଟି ମାନେ ଆସୁଛନ୍ତି।
ଭାଇ,
ସେଥିପାଇଁ ଆମ କମିଟି ଭାଇମାନେ ସଜାଗ ହେଇକି ଅଛନ୍ତି କେମିତି ନଙ୍ଗୁଳି ମାନେ ଏ ଜାଗାକୁ ଆସିପାରିବେନି। ଖଣ୍ଡଗିରି ମାଟି ହେଉଛି ଖୋର୍ଦ୍ଧାର ମାଟି, ରକ୍ତ ରଞ୍ଜିତ ମାଟି, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଐତିହ୍ୟର ମାଟି। ଏ ମାଟିରେ ନଙ୍ଗୁଳି ମାନଙ୍କର କେବେ ସ୍ଥାନ ନଥିଲା କି ଆଜି ମଧ୍ୟ ନାହିଁ।
ଭାଇ, ସୁତୁଲି ବମ୍ କୋଉଠି ତିଆରି କରିଥିଲେ ଏବଂ କେତେଟା ତିଆରି କରିଥିଲେ?
ଦେଖନ୍ତୁ ଆଜ୍ଞା, ବାବୁ ଭାଇଙ୍କର ଯେମିତି 100 ଟଙ୍କା ରେଡି ହେଇକି ଅଛି ସୁତୁଲି ବମ୍ ଆଜ୍ଞା, ଆମରି ସାହିରେ ଆମରି ଗାଁରେ ପିଲାମାନେ ଭିଡୁଛନ୍ତି। ତେଣୁ ପ୍ରକୃତରେ ସତରେ କଣ ଆମେ ସୁତୁଲି ବମ୍ ଫୋପାଡ଼ି ଦେବା ସେମାନଙ୍କ ଉପରେ? ନା, ସେଇ ଯୋଉ ଆଇଟମ ଡ୍ୟାନ୍ସର ମାନେ ତାଙ୍କ ପେଟ ପାଟଣା ପାଇଁ ନାଚୁଛନ୍ତି, ସେମାନେ ନାଚନ୍ତୁ, welcome. କିନ୍ତୁ ଗୋଟେ ଶାଳୀନତା ଭିତରେ, ଗୋଟେ ବାରିକେଡ ଭିତରେ ସେମାନେ ନାଚନ୍ତୁ। ତା ମାନେ ନୁହେଁ ଆମ ଶରୀରରେ ଥିବା ଲୁକାୟିତ ଜିନିଷକୁ ଆମେ ତ ଖୋଲିକି ଦେଖେଇବା।
ଆଉ ଆପଣମାନେ ଏତେ ଦେଖେଇବା ପାଇଁ ଇଚ୍ଛା ଅଛି, ଆପଣ ପରିବାରରେ ଆପଣଙ୍କ ବାପା ଭାଇ ଆଗରେ ଥରେ ଥରେ ଖୋଲିକି ଦେଖାନ୍ତୁ, ତାହେଲେ ମୁଁ ଖୁସି ହେବି। ତାହେଲେ ଆପଣ ବାପା ଭାଇ ଯଦି ସେଟାକୁ ଏଲାଉ କରୁଛନ୍ତି, ଯଦି ତାଳି ମାରୁଛନ୍ତି ଆଉ ଆପଣଙ୍କ ଶରୀର ଦେଖି ସେମାନେ ଖୁସି ହେଉଛନ୍ତି, ତାହେଲେ 4.5 କୋଟି ଓଡ଼ିଆର ଦର୍ଶକମାନଙ୍କୁ ଆପଣମାନେ ଦେଖାନ୍ତୁ। ଯଦି ଆପଣ ଭାଇ ବାପା ଭାଇମାନେ ଏଗ୍ରି ହେଉନାହାନ୍ତି, ତାହେଲେ ଏଠି ଦେଖେଇବାର କୋଉଠି ମାନେ ମତଲବ ନାହିଁ। ପଇସା ଇନକମ୍ ପାଇଁ ଆଜି ଆପଣଙ୍କ ପାଖରେ ଯୌବନ ଅଛି, କାଲି ହୁଏତ ଯୌବନ ନଥିବ, କିନ୍ତୁ ଆମେ ସବୁବେଳେ ଅଛୁ ଆପଣମାନଙ୍କ ସହିତ।